ଆରେ ଇଫାଲ ସେଫାଲ ଓଡ଼ିଶା ଯାକର ମଲି ମୁଇଁ ଧାଇଁ ଧାଇଁ, ଇଫାଲ ସେଫାଲ ଓଡ଼ିଶା ଯାକର ମଲି ମୁଇଁ ଧାଇଁ ଧାଇଁ, ଆର୍ ବଲାଙ୍ଗୀର ବାଗିର ଇ ଭାବ ବର୍ଷା ନାଇଁ ପାଇଲି କାହିଁ।
ଫ୍ରେଣ୍ଡସ୍ ମାନେ, ଆଜି ହଉଛେ ବଲାଙ୍ଗିର ଦିନ୍। ବଲାଙ୍ଗିର ଦିନ୍ ଲାଗି ସମସ୍ତ ବୋଲେ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଯେତ୍କି ଅଛନ୍ ସମସ୍ତଙ୍କେ ମୋର୍ ବଲାଙ୍ଗିର ଦିନ୍ର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ଇହାଦେ ମୁଇଁ ଏଇଟା ବାହାରି ପଡ଼ିଛେଁ, ଦେଖୁନ୍, ବାହାରି ସାରିନ ଅଲରେଡ଼ି। ଆମେ ଯାଉଛୁଁ ବଲାଙ୍ଗିର ଦିନ୍ ଲାଗି କୋଶଲ କଲା ମଣ୍ଡପ ପଡ଼ିଆକେ। ସେନୁ ହେଇକରି ରେଲି ଷ୍ଟାର୍ଟ ହେବା। ଆଉ ସବୁ କିଛି ତ ଟିକେ ଟିକେ ମୁଇଁ ସେୟାର କର୍ମି, ଭିଡ଼ିଓ ଦେଖିଲେ ଜାନବେ ନ କାଣା ହଉଛେ କାଣା ନାଇଁ ଯେ। ଆଉ ଠିକ୍ ଅଛେ, ଭିଡ଼ିଓରେ କଣ୍ଟିନ୍ୟୁ ରହୁଥୁନ୍। ଭଲ ଲାଗ୍ବା ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବାରେ ଟିକେ ନି ଭୁଲବେ। ଓକେ, ଚାଲୁନ୍ ଯିମା କୋଶଲ କଲା ମଣ୍ଡପକେ, ସେନୁ ଫିର୍ କାଣା ହଉଛେ ଯେ ଦେଖମା। ଜୟ ମା ସମଲେଇ, ଜୟ କୋଶଲ, ଜୟ ବଲାଙ୍ଗୀର। ମା ସମଲେଇଙ୍କ ଠାନେ ପହଲା ପୂଜା ହେଇଗଲା। ଆଉ ତାପରେ ଏଇନେ ବହୁତ ଜଣ ଗ୍ୟାଦରିଂ ହେଇଛନ୍। ଦେଖୁନ୍, ଆଜକା ବଲାଙ୍ଗିର ଦିନ୍ ସମସ୍ତଙ୍କର ମନେ ପୁରା ଉତ୍ସାହ ଅଛି ବଲାଙ୍ଗିର ଦିନ୍ ମନାବାର୍ ଲାଗି। ସେଥିର୍ଲାଗି ବହୁତ ଜଣ ଠୋଲ ହେଇଛନ୍ ଆମର କୋଶଲ କଲା ମଣ୍ଡପ ପଡ଼ିଆରେ।
ଜୟ ବଲାଙ୍ଗୀର।
ଟିକେ ସାଇଡ୍ ହୋ। କହ ନା।
ଆରେ ଇଫାଲ ସେଫାଲ ଓଡ଼ିଶା ଯାକର ମଲି ମୁଇଁ ଧାଇଁ ଧାଇଁ, ଇଫାଲ ସେଫାଲ ଓଡ଼ିଶା ଯାକର ମଲି ମୁଇଁ ଧାଇଁ ଧାଇଁ, ଆର୍ ବଲାଙ୍ଗୀର ବାଗିର ଇ ଭାବ ବର୍ଷା ନାଇଁ ପାଇଲି କାହିଁ। ଆମର କଲା, ଆମର ସଂସ୍କୃତି, ଆମର ପରମ୍ପରାକେ ନେଇ ଖୁସି ଉତ୍ସାହ ଆନନ୍ଦ ନାଇଁ ଦେଖିଲି କାହିଁରେ ମାଇ, ନାଇଁ ଦେଖିଲି କାହିଁ।
ଜୟ ବଲାଙ୍ଗୀର।
ଜୟ ବଲାଙ୍ଗୀର, ଜୟ
ଜୟ କୋଶଲ।
ଏଟା କେନ୍ ଲାଗି?
ଏଟା ମାଟିରେ ଜଗା ହେବା। କିନ୍ତୁ ମତେ ସବୁ ବାହାର ଦେଇଛନ୍, ଫୁଚକା ବହୁତ ବନେଇ ଦେଇଛନ୍।
ହେନ୍ତା ବେଲେ ବସ୍ତା ଗୁଟେ ନି ଆନଲ।
ମଜା ମସ୍ତି ନି କରି ପାରୁଛୁ ବୋଲେ। ଯାହା ବି ହେଲା। ଏନ୍ତା କଥା ବ୍ଲାକ୍ ଅଛେ, ପର କୁଲିଆ ଚଷମା ଦେଲେ ଆର୍ ଅନ୍ଧାର ହେଲା ଦିଶୁଛେ।
ଦେଖୁନ୍, ଆମର ବଲାଙ୍ଗୀର କେତେ ଗହଲ ଚହଲ ହଉଛେ ବଲାଙ୍ଗିର ଦିନ୍ ଲାଗି। ଆଉ ବହୁତ ଜଣ ଆଇଛନ୍। ଦେଖୁନ୍, ପୁରା ପୁରତୁନୁ ହେଇଯାଇଛେ ପୁରା ବଲାଙ୍ଗୀରରେ ଆମର କୋଶଲ କଲା ମଣ୍ଡପ ପଡ଼ିଆ। ଦେଖୁନ୍, ଆଉ ଭିତରେ ବି ଅଛନ୍। ଏନ୍ତା ଡେକୋରେସନ୍ ହେଇଛେ ଦେଖୁନ୍। କଲା ମଣ୍ଡପ ପଡ଼ିଆକେ। ଆଜି ହଉଛେ ବଲାଙ୍ଗିର ଦିନ୍, ନଭେମ୍ବର 1, ଆମେ ବଲାଙ୍ଗିର ଦିନ୍ ମାନୁଛୁ। ସେଥିର୍ ଉଧେ ଆମେ ଆଇଛୁ କୋଶଲ କଲା ମଣ୍ଡପରେ। ଇହାଦେ ଆମର ଏନୁ ରେଲିଟା ଷ୍ଟାର୍ଟ ହେବା। ସମଲେଇ ମନ୍ଦିର, ପାଟଣେଶ୍ୱରୀ ମନ୍ଦିର, ଏନ୍ତା କରି ଫେର୍ ଇଠାନକେ ଆମେ ଆସମୁ। ଠିକ୍ ଅଛି, ଏଇଟା ହଉଛନ୍ ଆମର ସୋନାଲି ବେହେନ, ଆପଣମାନେ ସମସ୍ତେ ଜାଣିଛନ୍।
ମୁଇଁ ନାନୀର ଭିଡ଼ିଓ ଦେଖ୍ସି ଆଉ ବହୁତ ଖୁସି ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି ତାଙ୍କର ଭ୍ଲଗ୍ ଚ୍ୟାନେଲ୍। ଆଉ ଆପଣମାନେ ବି ତାହାକୁ ଟିକେ ସପୋର୍ଟ କରୁନ୍। ମତେ ତ ଆପଣମାନେ ଯଦି ନି ଜାନି, ମୋର୍ ଚ୍ୟାନେଲ୍ ଅଛି, ଦେଖିବେ, ସମ୍ବଲପୁରୀ ବସ୍ ସୋନାଲି। ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ସାଙ୍ଗେ ସାଙ୍ଗେ ଯେନ୍ମାନେ ନୂଆ ଆଜିର ଭିଡ଼ିଓ ଦେଖୁଛନ୍ ନାନୀଟା, ତାଙ୍କର ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରୁନ୍, ସପୋର୍ଟ କରୁନ୍ ଆଉ ଲାଇକ୍ଟେ କରୁନ୍। ଆପଣମାନଙ୍କର ଗୁଟେ ଗୁଟେ ତହକ ଆମକୁ ବହୁତଟେ ତହକ ଦେସି, ନାଇଁ କି ନାନୀ? ଆପଣମାନଙ୍କର ଗୁଟେ ଗୁଟେ ଲାଇକ୍ ଆମକୁ ବହୁତଟେ ତହକ ଦେସି, ଏନ୍ତା ଗୁଟେ ଗୁଟେ ପାହା ଆଗକେ ଏକା ପକାବାର୍ ଲାଗି। ଚାଲୁନ୍ ଦେଖମା ଆଜି ବଲାଙ୍ଗିର ଦିନ୍ କେନ୍ତା କରି ଆମେ
ଆମର ସୋନାଲି ଆଉ ଥରେ କଂଗ୍ରାଚୁଲେସନ୍ କର୍ମା, ଆମେ ବେଷ୍ଟ ୟୁଟ୍ୟୁବର ହିସାବେ ଏଥର ପାଇଛନ୍ ପ୍ରାଇଜ୍। ମୁଇଁ କାଲି ସେଟା ଦେଖୁଥିଲି। ଆଉ କଂଗ୍ରାଚୁଲେସନ୍ ସୋନାଲି।
Thank you.
ବଲାଙ୍ଗିର ପ୍ରେମୀମାନେ ଇହାଦେ କୋଶଲ କଲା ମଣ୍ଡପ ପଡ଼ିଆନୁ ବାହାରି ଯାଇଛନ୍ ସମସ୍ତେ। ଆଉ କେନ୍ କେନ୍ କେ କେନ୍ତା କରି ଯିବେ ଯେ ସବୁ କିଛି ତ ଆପଣମାନେ ଦେଖିବେ। ଆଉ ନାରା ଲଗେଇ ଲଗେଇ ଯାଇଛନ୍। ଗିନି ମୁର୍ଦୁଙ୍ଗର ତାଲେ ତାଲେ ସମସ୍ତେ ଏଇଟା ନାଚି ଉଠୁଛନ୍। ବହୁତ ଭଲ୍ ଲାଗୁଛେ। ଇନେ ଗୀତ ବାଜୁଛେ, ସେଥିର୍ଲାଗି ଇନର୍ ସାଉଣ୍ଡଟାକେ ମୁଇଁ ମ୍ୟୁଟ୍ କରିଛେଁ, ଆପଣମାନେ ଜାନିପାରୁଥିବେ। ବାକି ନିକେ ଦେଖବାର୍ ଲାଗି, ଶୁନବାର୍ ଲାଗି ପୁରା ମସ୍ତ ଲାଗୁଥିଲା। ସମସ୍ତେ ପୁରା ଝୁମି ଯାଉଥିଲେ, ପୁରା ସମସ୍ତେ ଏନ୍ଜୟ କରୁଥିଲେ ବଲାଙ୍ଗିର ଦିନର। ଆଉ ନାଚବାର୍ ଲାଗି ବି ସମସ୍ତଙ୍କୁ ଇଚ୍ଛା ଲାଗୁଥିଲା।
ଇଟା ହଉଛନ୍ ନିରୁ ନାନୀ, ବହୁତ ସୁନ୍ଦର ହିସାବେ ଗୁଟେ ସାୟରୀଟେ ଇନେ କହିଥିଲେ ବଲାଙ୍ଗିର ଦିନ୍ ଲାଗି। ବାକି ନିକେ କପିରାଇଟ୍ ଆସିଯିବା, ହେଥିଲାଗି ମୁଇଁ ଇନର୍ ସାଉଣ୍ଡଟାକେ ମ୍ୟୁଟ୍ କରିଦେଇଛେଁ। ଆମେ ତ ବଲାଙ୍ଗିର ଦିନ୍ ମନଉଛୁଁ, ମାର୍କେଟ ଏରିଆ ଆଡ଼େ ଯାଉଥିଲି। ଇଟା ଆମର୍ ବବା, ବଡ଼ି, କକା, କାକି, ନାନୀ, ଦା, ଯେନ୍ ଯେନ୍ ମାନେ ବି ହେବେ ଇନେ ମାର୍କେଟ ଏରିଆରେ ପନିପରିବା ବସଉଛନ୍, ସେମାନଙ୍କର ବି ହକ୍ ଅଛେ ବଲାଙ୍ଗିର ଦିନ୍ ମନାବାର୍। ସେଥିର୍ଲାଗି ମୁଇଁ ଏମାନଙ୍କରଟା ବି ଟିକେ ଟିକେ ଇଟା ସୁଟିଂ କରିଦେଲି। ଆଉ ନିକେ ଏମାନଙ୍କର ଲାଗି ବୋଲିକରି ଆମେ ତ ଖାଇ ପାରୁଛୁଁ ଟିକେ, ସେମାନେ ପନିପରିବା ଆନୁଛନ୍, ବିକୁଛନ୍ ବୋଲିକରି ସିନା ଆମେ ଯାଇକରି ଘିନୁଛୁଁ, ଆଉ ଆମର ତୁନ୍ ଶାଗ୍ ଯେନ୍ଟା ରାନ୍ଧବାର୍ କଥା ରାନ୍ଧୁଛୁଁ, ତାକର୍ ଲାଗି ବୋଲି ତ ଆମେ ଖାଇ ପିଇ ପାରୁଛୁଁ। ଆଉ ଏନେ ଗୁଟେ ଇଟା ବଡ଼ମା ବସିଥିଲେ, ଝୁରି, ଚିଙ୍ଗରି, ଶୁଖୁଆ, ବଏରି ଝୁରି, ଆର୍ କାଣା କାଣା ଝୁରି ମାନେ ବହୁତଟେ ବସିଥିଲେ। ବଡ଼ମା ସାଙ୍ଗେ ଟିକେ ହେଟା କଥା ହେଲି, ଜୟ ବଲାଙ୍ଗୀର ବୋଲ ବୋଇଲି ଯେ ବଡ଼ମା ବି ଜୟ ବଲାଙ୍ଗୀର ବୋଇଲେ ହେଟା। ବାକି ମ୍ୟୁଜିକ୍ ବାଜୁଛେ, ହେଥିଲାଗି ଇନର୍ ସାଉଣ୍ଡଟା ମ୍ୟୁଟ୍ କରିଦେଇଛେଁ। ବଡ଼ମା ସାଙ୍ଗେ କଥା ହଉଥିଲି, ହେଟା କେନ୍ ଝୁରି କେତେ ଟଙ୍କା ବୋଲିକିରି ପଚରୁଥିଲି ଯେ ସବୁ ହେଟା ବଡ଼ମା କହୁଥିଲେ। ଆଉ ଏଇଟା ହଉଛି ଆମର୍ କୋଶଲି ଖାଦ୍ୟ ଏ। କୋଶଲି ଲୋକ୍ ବେଶୀକରି ଏନ୍ତା ଜିନିଷ୍ ମାନେ ଖାଏସନ୍, ସେଥିର୍ଲାଗି ଇଟା ବି ଆପଣମାନଙ୍କର୍ ସାଙ୍ଗେ ଟିକେ ସେୟାର କରିଦେଲି। ଆଉ ବଲାଙ୍ଗୀର ବାଲେ ବି ଆମର୍ ଏନ୍ତା ଜିନିଷ୍ ମାନେ ଖାଏବାର୍ ଲାଗି ବହୁତ ପସନ୍ଦ କରସନ୍। ଆପଣମାନେ ଭଲ୍ କରି ଜାନିଛନ୍, ହେଥିର୍ ଲାଗି ଶୁଖୁଆ, ଝୁରି, ଚିଙ୍ଗରି ବଲାଙ୍ଗିର ଦିନରେ ଆପଣମାନଙ୍କୁ ଟିକେ ଏଇଟା ମୁଇଁ ସେୟାର କରିଦେଇଛେଁ। ପ୍ଲିଜ୍ କମେଣ୍ଟ କରବେ କେନ୍ତା ହେଲା ମୋର୍ ସେୟାରିଂଟା। ଆଉ ଇଟା ହଉଛେ ଆମର୍ ଅସଲି ଖାନା ଏ। ଇ ଗୁଟେ ତୁନ୍ ହେଲେ ବି ଆମର୍ ଭାତଟା ପଲେଇ ଯାଏସି, ଆପଣମାନେ ଭଲ୍ କରି ଜାନିଛନ୍। ଯେନ୍ ମାନେ ନି ଖାଏବାର୍ ତ ଛାଡ଼ୁନ୍ ସେମାନଙ୍କର କଥା, ବାକି ନିକେ ଯେନ୍ ମାନେ ଖାଏସନ୍ ଇଥିରୁ ଭିତରୁ ଯେନ୍ଟା ହଉ ଗୁଟେ ତୁନ୍ ହେଇଗଲେ ବି ଆମର୍ ବାସି ପଖାଲଟା ପଲେଇ ଯାଏସି ଆଉ ପେଟ୍ଟା ପୁରି ଯାଏସି। ପଛାଡ଼େ ଦେଖୁନ୍, ମୋର୍ ସୁନ୍ଦରୀ ବୁହେନ୍ ମାନେ କେତେ ସୁନ୍ଦର ପୁରା ନାଚୁଥିଲେ, ମସ୍ତ ଏନ୍ଜୟ କରି କରି ନାଚୁଥିଲେ। ବାକି ଭିଡ଼ିଓଟା ଟିକେ ନ ହେଇପାରିଲା। ଇହାଦେ ଆମେ ଇଟା ପହଞ୍ଚି ଯାଇଛୁଁ ଆମର୍ ସମଲେଇ ମା ମନ୍ଦିରକେ। ସେନ୍କେ ଯାଇକରି ମା'ଙ୍କୁ ଦର୍ଶନ କର୍ମା। ସେନୁ ହେଇକରି ଦୀପ ନେଇକରି ଫେର୍ ଆମେ ଯିମା ପାଟନେଶ୍ୱରୀ ମନ୍ଦିରକେ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରହୁଥୁନ୍, ବିନା ସ୍କିପ୍ କରି କରି ଦେଖୁନ୍। ଆଜିର୍ ବ୍ଲଗ୍ ବି ବହୁତ ଭଲ୍ ଅଛି। ଜୟ ମା ସମଲେଇ, ଜୟ ବଲାଙ୍ଗୀର, ଜୟ କୋଶଲ। ଦେଖୁନ୍, ଇହାଦେ ଆମେ ପହଞ୍ଚି ଯାଇଛୁଁ ଇଟା ମା ସମଲେଇ ଠାନ୍କେ। ଇହାଦେ ଇନେ ପୂଜା ଅର୍ଚ୍ଚନା ଚାଲବା, ତାପରେ ଦୀପ ଧରିକରି ଇନୁ ଯିବେ। ଆଉ ମା ସମଲେଇଙ୍କର ଠାନେ ପ୍ରାର୍ଥନା କରୁଛେଁ, ବଲାଙ୍ଗୀର ଦିନଟା ଶୁଭ ଶୁଭରେ ଯାଉ, ଆଉ ରାତିରେ ବି ଯେନ୍ ପ୍ରୋଗ୍ରାମ ହଉଛେ ସେଟା ସୁରୁଖୁରୁରେ ବହୁତ ସୁନ୍ଦର ହିସାବେ କାର୍ଯ୍ୟକ୍ରମଟା ଚାଲୁ ରହୁ। ଦେବକୀ ସାହୁ ମ୍ୟାଡ଼ାମ୍ ତ ଇଟା ଧରଲେ ଆମର୍ ସମଲେଇ ମନ୍ଦିରରୁ ଦୀପ, ତାପରେ ଲିକା ମ୍ୟାଡ଼ାମ୍ ଧରବେ ଆମର୍ ପାଟନେଶ୍ୱରୀ ମନ୍ଦିରରୁ। ସେନେ ବି ଟିକେ ଟିକେ ପୂଜା ଅର୍ଚ୍ଚନା ହେବା, ଆଉ ତାପରେ ଦୀପ ଧରିକିରି କୋଶଲ କଲା ମଣ୍ଡପ ପଡ଼ିଆକେ ଯିମା। ଆଉ ଯେତ୍କି ହଉଛେ ମୁଇଁ ଆପଣମାନଙ୍କୁ ସେୟାର କରିଦଉଛେ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍।
ନାଚି ଡେଗି କରି ଇହାଦେ ଆମେ ପହଞ୍ଚି ଆଇଛୁଁ ପାଟନେଶ୍ୱରୀ ମନ୍ଦିର ଠାନ୍କେ, ଯେନକୁ ମା ପାଟନେଶ୍ୱରୀଙ୍କୁ ଇହାଦେ ପୂଜା ଅର୍ଚ୍ଚନା କରାହେବା। ମନ୍ଦିର ବନ୍ଦ ହେଇଥିଲାନ, ଯେହେତୁ 1 ବାଜି ଯାଇଥିଲାନ, 12 ବଜେ ପରେ ମନ୍ଦିରଟା ବନ୍ଦ ରହେସି। ବେଲେ ବାହାରେ ଏଖା ଭାଇମାନେ ଏଇଟା ପୂଜା ପାଠ କରିଦେଲେ। ଆଉ ତାରପରେ ଇନୁ ଦୀପ ଧରିକିରି ଫେର୍ ଯିବେ କୋଶଲ କଲା ମଣ୍ଡପ ପଡ଼ିଆକେ। ଇନେ ଏଇଟା ଦେଖୁନ୍, ଦେବକୀ ମ୍ୟାଡ଼ାମ୍ ଆଉ ଲିକା ମ୍ୟାଡ଼ାମ୍ ଦୁଇ ଜଣ ଗୋଟେ ଗୋଟେ ଦୀପ ଧରିକିରି ଯାଇଛନ୍। ଆଉ ସମସ୍ତେ ପୁରା ଚାଲି ଚାଲି କରି ଏଖା ପୁରା କୋଶଲ କଲା ମଣ୍ଡପ ତକ୍ ଯିବେ। ଦେଖବାର୍ ଲାଗି ସବୁ କିଛି ଭଲ୍ ଲାଗୁଥିଲା। ମା ପାଟନେଶ୍ୱରୀ ଦେବୀଙ୍କର ଠାନେ ମୁଇଁ ବଲାଙ୍ଗିର ଦିନର ଲାଗି ସମସ୍ତଙ୍କୁ ବୋଲେ ଭଲସେ ରଖିଥିବେ, ଏତ୍କି ମୁଇଁ ମା'ଙ୍କର ନ ଗୁହାରି କରୁଛେଁ। ଆଉ ବାହାରର ବି ଯେତ୍କି ମୋର୍ ବ୍ଲଗ୍ ଦେଖୁଛନ୍, ସମସ୍ତକେ ମା ଭଲସେ ରଖିଥାଉନ୍।